ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସିଛୁ ଏଇଟା ଗାଁକୁ। ଦେଖୁନ୍, ଗାଁରେ ମୁଇଁ ଭିଡ଼ିଓ ଟିକେ ବନେଇ ଦଉଛେ। ଦେଖୁନ୍, ମୋର୍ ଘରର ଅବସ୍ଥା କେମିତି ହେଇଛେ। ଆଉ ବହୁତ ଦିନରୁ ନାଇଁ ଆସିଥିଲୁ, ଆଜି ଟିକେ ଆସିଛୁ ଘର ଘୁରା ଟିକେ ସଫା କରୁ ବୋଲିକି। ଆଗକୁ ବାହାଘର ସବୁ ଅଛି। ସନି, ହାଏ କରିଦେ ମାମା। ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଚାଲନ୍ ତାହେଲେ ଆଜି ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଏପଟେ ଦେଖୁନ୍ ସାଙ୍ଗମାନେ, ଆମର୍ ସନି ଆଉ ମୁନମୁନ ଏଇଟା ଖେଳୁଛନ୍। ଏଇଟା ଆମର୍ ଭଣଜାର ଝିଅଟେ, ଆମର୍ ସନିର କ୍ଲାସମେଟ୍, ମିଶିକି ମାନେ ପଢ଼ସନ୍ ଦୁହେଁ ଯାକ। ଆଉ ସେ ଆସିଥିଲା ଆମର୍ ଘରକୁ ବୁଲି, ଆଉ ଡଲ୍ ଫଲ୍ ଧରିକି ଦୁହେଁ ଯାକ ଖେଳୁଛନ୍। ଫଟୋ ଫୁଟା ଟିକେ ଉଠେଇଦେଲି। ଆଉ ଦେଖୁନ୍, ଦୁଇ ସାଙ୍ଗ ଯାକ କେତେ ମଜାମସ୍ତି କରୁଛନ୍। ଆଉ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଏପଟେ ଚାଲୁନ୍ ଦେଖମା ଶିବ। ଏପଟେ ଦେଖୁନ୍ ସାଙ୍ଗମାନେ, ଏଇଟା ଯାଉଛୁ ଆମେ ଧବଳେଶ୍ୱର ମନ୍ଦିର। ଆଉ ଏଇଟା ଆମେ ଜଲ୍ଦି ଟିକେ ପଳେଇଥିଲୁ, ଏଇନେ ଏତେ ଗହଳି ନାଇଁ ଥିଲେ। ଆଉ ଲାଇଟ୍ ଫାଇଟ୍ ସବୁ ଲଗାଲଗି କରିଥିଲେ ନ, ଉପରେ ଟିକେ ଯାହା ଗହଳି ଥିଲେ। ଆଉ ମୁଁ ତ ଗାଁକୁ ପଳେଇଥିଲି, ଗାଁକୁ ଯାଇଥିଲି। ଗାଁରେ ଘର ଦ୍ୱାର ପୁରା ମଇଳା ହେଇକି ଥିଲା। ବହୁତ ଦିନ ହେଲା ଗାଁକୁ ଯାଇନାଇଥିଲି। ଆଉ ଆଗକୁ ବାହାଘର ଦୁଇ ତିନିଟା ଅଛି ବାହାଘର, ସେଥିଲାଗି ଘର ଘୁରା ଟିକେ ସଫା କରବା ଲାଗି ଯାଇଥିଲି। ଆଉ ସିଆଡ଼ୁ ସିଆଡ଼ୁ ନ ମୁଇଁ ମନ୍ଦିର ପଳେଇଥିଲି, ସେଥିଲାଗି ମୋ ଫେସ୍ ନାଇଁ ଦେଖଉ। ଆଉ ବ୍ୟାକ୍ କ୍ୟାମେରା କରିକି ମୁଇଁ ଆପଣମାନଙ୍କୁ ଭିଡ଼ିଓ କରି କରି ଟିକେ ଦେଖେଇ ଦେଉଛି, ଦେଖୁନ୍। ଆଉ ବହୁତ ଭଲ୍ ଲାଗ୍ସି ଶିବରାତ୍ରି ଯେନ୍ମାନେ କରୁଛନ୍, ମୁଇଁ ତ ନାଇଁ କରୁ। ଆଉ ମନ୍ଦିରକୁ ଗଲେ ବହୁତ ଭଲ୍ ଲାଗ୍ସି, ମନଟା ଶାନ୍ତି ଲାଗ୍ସି। ଆଉ ଦେଖନ୍ତୁ, ଉପରକୁ ଏଇଟା ପଳେଇ ଆସିଲୁ। ଉପରେ ଆସିଥିଲେ ନ, ଅଳ୍ପ ଅଳ୍ପ ଆସିଥିଲେ, ବେଶୀ ବି ଗହଳି ନାଇଁ ହେଇଥିଲେ। ଆମେ ଜଲ୍ଦି ଟିକେ ପଳେଇଥିଲୁ ତ, ଆଉ ସେଥିଲାଗି ଅଳ୍ପ ଅଳ୍ପ ଉପରେ ଗହଳି ହେଇଛନ୍। ଆଉ ଟିକେ ସନ୍ଧ୍ୟା ହେଇଗଲେ କି ପୁରା ଏଇନେ ଆଉ ବସବା ଲାଗି ବି ଜାଗା ନାଇଁ ପାଉନ୍, ବହୁତ ଗହଳି ହେବା। ଆଉ ଏଇ ମନ୍ଦିର ବି ବହୁତ ଗହଳି ହେଇସି, ସମସ୍ତେ ଜାଗର ଜାଳବା ଲାଗି ସବୁଆଡ଼ୁ ଆଇସନ୍। ଆଉ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ। ଆଉ ଏଇଟା ପୁରା ପାହାଡ଼ ଉପରେ ହେଇଛି ମନ୍ଦିରଟା। ମୁଇଁ ତ ଆପଣମାନଙ୍କୁ ଥରେ ଏଇ ମନ୍ଦିରକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି ବି ଭିଡ଼ିଓ କରିକି। ଆଉ ପୁରା ପାହାଡ଼ ଉପରେ ମନ୍ଦିରଟା ଅଛି ଆଉ ବହୁତ ସୁନ୍ଦର ମନ୍ଦିରଟେ। ଆଉ ଏନେ ନାମ କୀର୍ତ୍ତନ ସବୁ କରସନ୍ ମନ୍ଦିରରେ। ଏଇଟା ଚାଲୁନ୍ ଯିମା। ଆଉ ଗୋଟେ ମନ୍ଦିରରୁ ଆସିକି ପୁଣି ଏଇଟା ଆଉ ଗୋଟେ ମନ୍ଦିର ଯାଇଥିଲୁ। ଏଇଟା ହେଉଛି କଡି ମନ୍ଦିର। ଆଉ ଏଇଟା ନଦୀ କୂଳେ କୂଳେ ଅଛି। ଆଉ ଏଇ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇନେ ସାଙ୍ଗମାନେ ପୁରା ବହୁତ ବୋଲେ ବହୁତ ଗହଳି ଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଜାଗର ଜାଳିକି ସବୁ ବସି ସାରିଲେନ ବି। ଆଉ ଯିଏ ଜାଗା ଜାଗାରେ ସବୁ ବସିଛନ୍ ଦେଖୁନ୍। ଆଉ ବସବା ଲାଗି ବି ଆଉ କିଛି ଜାଗା ବି ନାଇଁ ଥିଲା। ଆଉ ବହୁତ ଗହଳି ବୋଲେ ଗହଳି ହେଇଥିଲେ। ଆଉ ମଝିରେ ବାଟ ଟିକେ ଥିଲା, ସେନେ ମନ୍ଦିର ଦର୍ଶନ କରବା ଲାଗି ଟିକେ ବାଟ ଛାଡ଼ି ଦେଇଥିଲେ। ଆଉ ବହୁତ ସୁନ୍ଦର ଲାଗୁଥିଲା, ବହୁତ ମନଟା ଶାନ୍ତି ଲାଗୁଥିଲା। ଟିକେ ବୁଲାବୁଲି କରିକି ଆସିଲୁ। ଆଉ ଗାଁରେ ବି ପୁରା ଟାୟାର୍ଡ଼ ହେଇଯାଇଥିଲି। ଘର ଦ୍ୱାର ଝାଡ଼ି ଝୁଡ଼ାକି ସଫାସୁଫି କରିକି ପୁରା ହାଲିଆ ଲାଗୁଥିଲା, ସେଥିଲାଗି ମୋର ଆଉ ଫେସ୍ ଦେଖେଇଲେ। ଆଉ ବ୍ୟାକ୍ କ୍ୟାମେରା କରିକି ମୁଇଁ ଆପଣମାନଙ୍କୁ ଟିକେ ଟିକେ ଯାହା ଯେତିକି ହେଲା ଟିକେ ଟିକେ ମୁଇଁ ସବୁ ଭିଡ଼ିଓ କରିକି ଦେଖେଇ ଦେଉଛି। ଆଉ ବାହାରେ ବି ଦେଖୁନ୍, ବହୁତ ସୁନ୍ଦର ସଜାସଜି କରିଥିଲେ। ଆଉ ବହୁତ ବୋଇଲେ ବହୁତ ଗହଳି ଥିଲେ ଏଇନେ। ଆଉ ବହୁତ ବି ଭଲ ଲାଗୁଥିଲା। ଆଉ ମନଟା ପୁରା ଶାନ୍ତି ଲାଗିକି ପୁରା ଭଲ ଲାଗୁଥିଲା, ଆସିବା ଲାଗି ସେନୁ ଇଚ୍ଛା ନାଇଁ ଲାଗୁଥିଲା। ଆଉ ମୁଇଁ ତ ସାଙ୍ଗମାନେ ଉପାସ ଟିକେ ଆଗ କରୁଥିଲି, ଆଗ ଶିବରାତ୍ରି ସବୁ କରୁଥିଲି। ଆଉ ଏବେ ଆଉ ନାଇଁ କରୁ। ମୋ ଝିଅ ହେଲା ପରଠୁ ମୁଇଁ ଛାଡ଼ି ଦେଇଛି ଶିବରାତ୍ରି କରବା। ଆଉ ସବୁ ବର୍ଷ ଶିବରାତ୍ରିକୁ ପୂଜାରେ ମୁଇଁ କିନ୍ତୁ ମନ୍ଦିର ଯାଏସି ଆଉ ଦୀପ ଜାଳିକି ସବୁ ମନ୍ଦିରରେ ଆଇସି। ଆଉ ଏଇଟା ବି ଯାଇଥିଲି ଆଉ ମନ୍ଦିରରେ ଦୀପ ଧୂପା ଜାଳିକି ଆସିଲି। ଆଉ ଦେଖୁନ୍, ବାହାର ପଟ ଯାକ ବି ବହୁତ ସୁନ୍ଦର ସେ ସଜାସଜି କରିଛନ୍, ଲିଚୁ ଲାଇଟ୍ ଫାଇଟ୍ ଦୁଇ ସାଇଡ଼୍ ଲଗେଇଛନ୍। ଆଉ ବହୁତ ଲୋକ ବି ଆସୁଥିଲେ, ଯିବା ଆସିବା କରୁଥିଲେ, ବହୁତ ଗହଳି ଥିଲା। ଆପଣମାନେ ତ ଦେଖିପାରୁଥିବେ। ମୁଁ ଗୋଟେ ଖୁସି ଲାଗ୍ସି, ବୁଲାବୁଲି କରିଯିବ ଟିକେ, ବାହାରୁ ଆସିବ, ମନ୍ଦିର ଦର୍ଶନ କଲେ ତ ମନଟା ବହୁତ ଶାନ୍ତ ଲାଗ୍ସି, ଭଲ ଲାଗ୍ସି। ଆଉ ଦେଖୁନ୍ କେତେ ଗହଳି, ଆଉ ଲୋକ ସବୁ ଯିବା ଆସିବା କରୁଛନ୍।
ଆଉ ମୁଇଁ ୟାଙ୍କୁ କହିଲି, ଚାଲ ଯିମା ଆଜି ସବୁ ମନ୍ଦିର ଟିକେ ବୁଲି ବୁଲାକି ଆସ୍ମା ବୋଲି କହିଲି ଯେ ଇଏ ନେଇଥିଲେ ମୋତେ ସାଙ୍ଗରେ। ଆଉ ସବୁ ମନ୍ଦିର ଯାଇଥିଲୁ ଆମେ ବୁଲି ବୁଲାକି, ଦୁଇ ତିନିଟା ମନ୍ଦିର ଗଲୁ। ଆଉ ସବୁ ମନ୍ଦିର ଯାକରେ ବହୁତ ବୋଲେ ବହୁତ ଗହଳି ହେଇଥିଲା। ବାହାରେ ବି କିଛି କିଛିଟା ସବୁ ଷ୍ଟଲ୍ ଫଲ୍ ବି ବସିଥିଲା, ଲୋକମାନେ ଯାହା ଯେମିତି କିଣାକୁଣି ବି କରୁଥିଲେ। ଆଉ ସମସ୍ତେ ଛୁଆ ପିଲା ଧରିକି ଗଲେ ତ ଆପଣମାନେ ଜାଣୁଥିବେ, ସେ ଏଇଟା କିଣିବି ସେଟା କିଣିବି ସବୁ ହେଉଥାଇସନ୍ ଛୁଆ ପିଲାମାନେ। ଆଉ ବହୁତ ଭଲ ଲାଗ୍ସି। ଆଉ ମନ୍ଦିରଟା ଦେଖୁନ୍, କେତେ ସୁନ୍ଦର ସେ ସଜାସଜି କରିଛନ୍। ଏପଟେ ଦେଖୁନ୍ ସାଙ୍ଗମାନେ, ଆମେ ଏଇଟା ବୁରବୁଡ଼ା ମନ୍ଦିର ପଳେଇ ଆସୁ। ଆଉ ବୁରବୁଡ଼ା ମନ୍ଦିରରେ ବି ବହୁତ ବୋଲେ ବହୁତ ଗହଳି ଥିଲେ। ଆଉ ସାଙ୍ଗମାନେ, ମୁଇଁ ତ ବହୁତ ଛୋଟ ସାନ ଭିଡ଼ିଓଟେ ଦେଇଛି, ଆଉ ପ୍ଲିଜ୍ ଆପଣମାନେ ଟିକେ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, please please like, share, subscribe, comment କରିଦେବେ। ଆଉ ରଖୁଛେଁ ଫ୍ରେଣ୍ଡସ୍, ପୁଣି ଦେଖାମା ଆମ ନେକ୍ସଟ ବ୍ଲଗ୍ରେ। Bye bye.